ଓଡ଼ିଶା ସମାଚାରକୁ ସ୍ୱାଗତ। ସାମାଜିକ ଗଣମାଧ୍ୟମରେ ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ଭାଇରାଲ କରିବା ମହଙ୍ଗା ପଡ଼ିଲା। ଏନେଇ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଡ଼ବିଲ ଅଞ୍ଚଳରେ ଉଦ୍ଦେଶ୍ୟମୂଳକ ଭାବରେ ଧର୍ମ ସମ୍ବନ୍ଧୀୟ ବିବାଦୀୟ ଭିଡ଼ିଓ ଭାଇରାଲ କରି ବାତାବରଣକୁ ନଷ୍ଟ କରିବା ଅଭିଯୋଗରେ ବଡ଼ବିଲ ପୋଲିସ ବାକଲହାଟିଂ ଅଞ୍ଚଳର ଏଏମଡି ଅକ୍ତର ନାମକ 34 ବର୍ଷ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଠାରୁ ଏକ ମୋବାଇଲ ଜବତ କରାଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ବଡ଼ବିଲ ପୋଲିସ ସାମାଜିକ ଗଣମାଧ୍ୟମରେ ଧର୍ମ ସମ୍ପର୍କିତ ପୋଷ୍ଟ ଉପରେ ନଜର ରଖି ଏକାଧିକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ତେବେ ବଡ଼ବିଲ ଅଞ୍ଚଳରେ ଧର୍ମ ସମ୍ବନ୍ଧୀୟ ଅଶାନ୍ତିକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ ଓ ସାମାଜିକ ଗଣମାଧ୍ୟମରେ ଏପରି କୌଣସି ପୋଷ୍ଟ ଉପରେ ଅଭିଯୋଗ ଆସିଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଡ଼ବିଲ ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଅନ୍ତର୍ଗତ ରଣାଶାଳଠାରୁ ବେମାବାରି ଯାଇଥିବା ବିଜୁ ଏକ୍ସପ୍ରେସ ରାସ୍ତାର କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥରେ ଅପରାହ୍ନ 1:30 ସମୟରେ ଏକ ଡମ୍ଫର ପଛପଟୁ ବାଇକ୍ ଧକ୍କା ଦେଇଥିଲା। ସୂଚନାରୁ ପ୍ରକାଶ ଯେ OR 09K 7700 dumper ବାଂଶପାଣିରୁ ଯୋଡ଼ା ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଲାଇନ୍ ରାସ୍ତା କାମ ଥିବା ବେଳେ ଅତି ଚତୁରତାର ସହିତ ଡମ୍ଫରଟି ଓଭରଟେକ୍ କରି ଯାଉଥିବା ବେଳେ ସାମ୍ନାପଟୁ ଏକ ଗାଡ଼ି ଆସିଥିଲା। ହଠାତ୍ ସେହି ସମୟରେ ଡମ୍ଫରଟି ପଛକୁ ମାଡ଼ି ଆସିଥିଲା। ପଛରେ ଥିବା ଏକ OD 09K 4626 ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଡେଇଁ ପଡ଼ିଥିଲା। ଡମ୍ଫରଟି ବାଇକ୍ ଉପରେ ସମ୍ପୂର୍ଣ୍ଣ ମାଡ଼ି ଯାଇଥିଲା। ଡମ୍ଫରର ମାଲିକ ଘଟଣାସ୍ଥଳକୁ ଆସି ଡମ୍ଫରଟିକୁ ନେଇଯାଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ବେଳକୁ କାହାରିକୁ ପାଇନଥିଲେ। ଏଠି ପ୍ରଶ୍ନ ଉଠେ ଯେ ଏହି ଡମ୍ଫରଟି ଖଣି ମାଫିଆର ସାଙ୍ଗର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ତଦନ୍ତ କରୁଛି କି ନାହିଁ, ତାହା ତଦନ୍ତ ସାପେକ୍ଷ। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।